ପଞ୍ଚାୟତ ଲଢ଼ିବା ପାଇଁ ନେତା ଓ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କ ମିଛ ପ୍ରଚାରର ଜବାବ ଦିଅ। ରାଜଧାନୀରେ ଅଣନିଶ୍ୱାସ କଲେଣି ଲୁଟେରା। ଗହଣା ଦୋକାନରୁ ମୁଖା ପିନ୍ଧି ଲୁଟେରା ଲୁଟି ନେଲେ 14 ଲକ୍ଷ ଟଙ୍କାରୁ ଅଧିକ ଗହଣା ବ୍ୟାଗ। ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ 8520 କରୋନା ଆକ୍ରାନ୍ତ ଚିହ୍ନଟ। ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀଙ୍କର ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 25 ତାରିଖ ମଧ୍ୟରେ ପ୍ରାର୍ଥୀ କରିବେ ନାମ ପ୍ରତ୍ୟାହାର। ଜୟପୁର ପରିବା ବଜାରରେ ଭୟାନକ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ି ହୋଇଯାଇଛି 20ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସୋନପୁର ବୋଲେରୋ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରକାଶ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ମହାନଦୀ ପୋଲ ଉପରେ ମାଡ଼ି ବସିଲା ମୃତ୍ୟୁ। ଶବ ପାଲଟିଲେ ବରଯାତ୍ରୀ। ପାଞ୍ଚ ଜଣଙ୍କ ମୃତ୍ୟୁ ପରେ ଗାଁରେ ଏକାଠି ଜଳିଲା ଜୁଇ। ଆଇପିଏଲକୁ ନେଇ ବଡ଼ ଖବର। ମହାରାଷ୍ଟ୍ରର ତିନୋଟି ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ସେପଟେ କୋଟିଆରେ କେମିତି ହେବ ନିର୍ବାଚନ? କିଏ ହେବେ ପ୍ରାର୍ଥୀ? ଇଲେକ୍ସନ ନା ସିଲେକ୍ସନ? ବଢ଼ିଲା ଦ୍ୱନ୍ଦ୍ୱ। କେନ୍ଦ୍ର ସରକାରଙ୍କର ଚେତାବନୀ। ଦେଶରେ ଆରମ୍ଭ ହୋଇଛି ଓମିକ୍ରନର ଗୋଷ୍ଠୀ ସଂକ୍ରମଣ। ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ରାଲି ଓ ରୋଡ ଶୋ ଉପରେ ଗୋଟିଏ ସପ୍ତାହ ବଢ଼ିଲା କରୋନା କଟକଣା। ମୋବାଇଲ ଟାୱାର ନଥିବାରୁ ଭୋଟ ବର୍ଜନ ପ୍ରସଙ୍ଗ। ଦୁଃଖ ଆଣିଲେ ସରକାର। ଖୁବ୍ ଶୀଘ୍ର ବସାଇବେ ମୋବାଇଲ ଟାୱାର। ଚାଷୀଙ୍କ କାମରେ ଆସୁନି ବ୍ରିଟିଶ ଅମଳର କେନାଲ। ମରାମତି ଅଭାବରୁ ତଳମୁଣ୍ଡରେ ପହଞ୍ଚି ପାରୁନି ପାଣି।